ଗ୍ରାମରେ ଆମ ଗ୍ରାମ ହେଉଛି ଆଦର୍ଶ ଗ୍ରାମ ନୂଆଗାଁ, ଯାହାକି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ଆଦର୍ଶ ଗ୍ରାମ ନୂଆଗାଁ, ଯାହାକି ମାନେ ସ୍ୱଚ୍ଛତା ଗ୍ରାମ ମଧ୍ୟ, ଆଦର୍ଶ ଗ୍ରାମ ମଧ୍ୟ। ସେ ଗ୍ରାମର ଆମେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା, କିନ୍ତୁ ତା ପୂର୍ବରୁ ଆମ ଗ୍ରାମରେ ସ୍ୱରାଜ ଦ୍ୱିତୀୟ ପର୍ବ, ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି, ଯାହାକି ସ୍ୱରାଜ ଦ୍ୱିତୀୟ ପର୍ବ ବହୁତ ଧୁମଧାମରେ ପାଳନ କରାଯାଏ। ତ ଚାଲନ୍ତୁ ମୁଁ ଦେଖେଇବି।
ଦେଖନ୍ତୁ, ଏହା ହେଉଛି ଆମ ଗ୍ରାମକୁ ଯିବା ପାଇଁକା ପୋଷ୍ଟର ମରା ହେଇଛି। ଦେଖନ୍ତୁ, ଯାହାକି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଆପଣ ଭୁବନେଶ୍ୱର ସାଇଡ଼୍ ଆସିଲେ ଦେଖିବେ ପୋଷ୍ଟର ମରା ହେଇଥିବ। ଆମ ଗ୍ରାମ ହେଉଛି ଆଦର୍ଶ ଗ୍ରାମ, ସ୍ୱଚ୍ଛତା ଗ୍ରାମ, ନିର୍ମଳ ଗ୍ରାମ। ଦେଖନ୍ତୁ, ସିଧା ଆମ ଗ୍ରାମ। ଦେଖନ୍ତୁ, ଆମ ଗ୍ରାମକୁ, ଆମ ଗ୍ରାମ ଷ୍ଟାର୍ଟିଂରୁ ଅଛନ୍ତି ଆମର ମା ଦୁର୍ଗା ଅଛନ୍ତି। ମୁଁ ଆପଣଙ୍କୁ ଏକ ଭିଡ଼ିଓ ଦେଖେଇବି, ଯାହାକି ସମ୍ପୂର୍ଣ୍ଣ ଗ୍ରାମ ଦେଖେଇବି। ତା ପୂର୍ବରୁ ଆମ ଗ୍ରାମରେ ଯେଉଁ ସ୍ୱରାଜ ଦ୍ୱିତୀୟ ପର୍ବ ହେଉଛି, ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆମ ଗାଁ ପୁରା ସବୁଆଡ଼େ ଲାଇଟ୍ ମରା ହେଇଛି, ରାସ୍ତା ଯାକ ଲାଇଟ୍ ମରା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଗ୍ରାମ ଆମର, ପୁରା ନିର୍ମଳ ଗ୍ରାମ। ଦେଖନ୍ତୁ, ଚାରିପଟେ ଲାଇଟ୍ ମରା ହେଇଛି। ଇଏ ମା ଦୁର୍ଗାଙ୍କ ମନ୍ଦିର। ମା ଦୁର୍ଗାଙ୍କର ହିଁ ସ୍ୱରାଜ ଦ୍ୱିତୀୟ ପର୍ବ ହୁଏ। ଦେଖନ୍ତୁ, ମୁଁ ଚାରିପଟେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଲାଇଟ୍ ଖଚିତ ଖଞ୍ଜା ଯାଇଛି ଲାଇଟ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଟୋଟାଲ୍ ଗାଁ ଦେଖେଇବି ଆମର। ଏଇ ସବୁଆଡ଼େ ଲାଇଟ୍ ମରାଯାଇଛି, ବହୁତ ସୁନ୍ଦର ଭାବେ ସଜାଯାଇଛି ମଧ୍ୟ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବେ ଆମ ଗାଁ ସଜ୍ଜିତ କରାଯାଇଛି। ଦେଖନ୍ତୁ, ଦେଖି ଆମ ଗ୍ରାମ ନିର୍ମଳ ଗ୍ରାମ, ସ୍ୱଚ୍ଛତା ଗ୍ରାମ, ଆଦର୍ଶ ଗ୍ରାମ। ଦେଖନ୍ତୁ, ଯାତ୍ରା ହେବ, ସେ ଷ୍ଟେଜ୍ ବନ୍ଧା ଯାଉଛି। ଚାଲନ୍ତୁ, ମୁଁ ଗାଁ ଟୋଟାଲ୍ ଆପଣଙ୍କୁ ଦେଖେଇ ଦେଖେଇ ନେଉଛି। ଯାଇକି ଗାଁର ଲାଷ୍ଟରେ ପ୍ରଭୁ ନୀଳକଣ୍ଠେଶ୍ୱର ଅଛନ୍ତି, ସେ ସେଇଠି ମା ଅଛନ୍ତି, ସେ ସେଇଠି ଆମର ପର୍ବ ହେବ, ଯାହାକି ସେଠି ଆମର ଭୋଗ ମଧ୍ୟ, ପ୍ରସାଦ ସେବନ ମଧ୍ୟ ଆମେ କରିବା। ଦେଖ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଆପଣ ଟୋଟାଲ୍ ଗାଁ ଦେଖେଇ ଦେଖେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଗ୍ରାମ ଆମର। ଦେଖନ୍ତୁ, ଆପଣଙ୍କୁ ଆଉ ଏକ ଭିଡ଼ିଓ ଦେଖେଇବି, ଯାହାକି ଟୋଟାଲ୍ ଗ୍ରାମ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଯେଉଁ ଆମ ଗ୍ରାମରେ ଯେଉଁ ପର୍ବ ଚାଲିଛି, ତ ସେ ପର୍ବଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଗ୍ରାମ ଆମର, କେତେ ସୁନ୍ଦର ଭାବେ ଲାଇଟ୍ ଖଞ୍ଜା ହେଇଛି। ଦେଖନ୍ତୁ, ଚାରିପଟକୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ମନ୍ଦିର।
ଦେଖନ୍ତୁ, ତ ଏଇଠି ମା ଅଛନ୍ତି, ମା ଦୁର୍ଗା ଅଛନ୍ତି, ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ମନ୍ଦିର। ତ ଏଇଠି ଆମର ପ୍ରସାଦ ସେବନ କରାଯିବ ଏବେ। ତ ମାଆଙ୍କର ଆଳତି ହେଉଛି, ପୂଜା ଚାଲିଛି। ଦେଖନ୍ତୁ।
ତ ଦେଖନ୍ତୁ, ମାଆଙ୍କର ଆଳତି ଚାଲିଛି, ପୂଜା ଚାଲିଛି। ଏଇ ଯେଉଁ ଭୋଗ ମୁଁ କହୁଥିଲି, ସୁଧାସା, ଡାଲମା, କଦଳୀ ଚକଟା, ସୁଜିକିରି, ତ ଏସବୁ ପ୍ରସାଦ ହୁଏ, ଯାହାକି ଆମେ ପ୍ରସାଦ ସେବନ କରିବା ପାଇଁ ଦିଆଯାଏ। ଦେଖନ୍ତୁ, ସେଇ ପ୍ରସାଦ ସବୁ ଅଛି, ଭୋଗ ଲାଗୁଛି ମାଆଙ୍କ ପାଖରେ। ତ ଏଠାରେ ଆମର ଘଣ୍ଟ ଦେଖନ୍ତୁ, ଘଣ୍ଟ ବଜା ଚାଲିଛି। ଦେଖନ୍ତୁ, ଘଣ୍ଟ ଚାଲିଛି, ବଜା ଚାଲିଛି, ଗୋଟେ ମୃଦଙ୍ଗ ବାଜୁଛି। ଯାହାକି ଏହା ଏକ ସାମୂହିକ କାମ। ମାଙ୍କର ଆଳତି ପୂଜା ଚାଲିଛି। ଯାହାକି ଆମ ଗ୍ରାମର ବଡ଼ ଭାଇ ଓ ସାନ ଭାଇମାନେ ମିଶିକି ଘଣ୍ଟ ବଜାଉଛନ୍ତି। ଯାହାକି ମାଆଙ୍କର ପୂଜା ବର୍ତ୍ତମାନ ଶେଷ ସମୟ। ଏହା ପରେ ଆମର ପ୍ରସାଦ ସେବନ କରାଯିବ। ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମର ପ୍ରସାଦ ସେବନ କରାଯିବ।
ଆମର ଏଠାରେ ତ ଚୁଡ଼ା ଘଷା ହୁଏ, ବହୁତ ପ୍ରସିଦ୍ଧ ଚୁଡ଼ା ଘଷା ହୁଏ। କଦଳୀପତ୍ରରେ ଆମେ ସେ ପ୍ରସାଦ ସେବନ କରୁ। ଦେଖନ୍ତୁ, ଲାଇନ୍ ଲାଇନ୍ ଆମେ ସବୁ ବସିଛୁ। ବନ୍ଧୁ, ଚୁଡ଼ା ଘଷା, ଡାଲମା, ସୁଜି କ୍ଷୀରି, ଖଇ, ଖଟା ପ୍ରସାଦ ମାଆଙ୍କର। ପ୍ରସାଦ ସେବନ ସରିଲା, ତ ଆମେ ଏବେ ବର୍ତ୍ତମାନ ଯାତ୍ରା ଆରମ୍ଭ ହେବ, ଦେଖିବା। ଆଉ ଆମର ଗୋଟେ ନୀତି ଅଛି, ଯାହାକି ମା ଆମର ଯେତେବେଳେ ସବୁ କାମ ସରିଲା ପରେ ମା ଯେତେବେଳେ ସେପଟ ଖଣ୍ଡିରୁ, ଆମର ଯାହାକି ତିନୋଟି ଖଣ୍ଡି ଅଛି, ତ ଲାଷ୍ଟ ଖଣ୍ଡିରେ ହିଁ ପର୍ବ ହୁଏ, ପୂଜା ହୁଏ ମାଆଙ୍କର। ପୂଜା ସରିଲା ପରେ ମା ଆମର ଯେତେବେଳେ ଆସନ୍ତି, ତ ଗୋଟେ ନୀତି ଅଛି ଯେ ମା ଆମର ଯାତ୍ରା ଦେଖିକି ଆସନ୍ତି। ତ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମା ଆସୁଛନ୍ତି, ଯାହାକି ମା ଯାତ୍ରା ଟିକେ ଦେଖନ୍ତି, ତାପରେ ଆସନ୍ତି। ଆମର ନୀତି ଅଛି, ଯାତ୍ରା ଦେଖି ସାରିଲା ପରେ ମା ଯାଆନ୍ତି। ଦେଖନ୍ତୁ, ସେପଟେ ଯାତ୍ରା ଚାଲିଛି, ସେପଟେ ମା ଅଛନ୍ତି, ଯାହାକି ମା ଯାତ୍ରା ଦେଖୁଛନ୍ତି। ଯାହାକି ଏହା ଏକ ଆନନ୍ଦର ପର୍ବ, ବର୍ଷକେ ଥରେ ବହୁତ ଧୁମଧାମରେ ପାଳନ କରାଯାଏ ମାଆଙ୍କର ପର୍ବ, ସରିଆ ଦ୍ୱିତୀୟା ପର୍ବ। ଶଗଡ଼ିରେ ମା ଯାଉଛନ୍ତି। ମାଆଙ୍କର ଯାତ୍ରା ଦେଖା ସରିଲା, ମା ଏବେ ଯାଉଛନ୍ତି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।